କ୍ଷତିଗ୍ରସ୍ତ ପ୍ରଜାଙ୍କ ଖଣି ବନ୍ଦ ଆନ୍ଦୋଳନ। ତାଳଚେର ଗୋପାଳ ପ୍ରସାଦ ତୃତୀୟ ପର୍ଯ୍ୟାୟ ଗାଁ କମିଟି ପକ୍ଷରୁ ନିଯୁକ୍ତି ଓ ଥଇଥାନକୁ ନେଇ ପୂର୍ବ ନିଷ୍ପତିକ୍ରମେ ଆଜି ସକାଳ ୫ ଘଟିକା ସମୟରେ ହିଙ୍ଗୁଳା ପ୍ରକଳ୍ପ କାର୍ଯ୍ୟାଳୟ ନିକଟରେ ଥିବା ପରିବହନ ରାସ୍ତାକୁ ଅବରୋଧ କରିବା ସହିତ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ହିଙ୍ଗୁଳା କୋଇଲା ଖଣିରେ ଗୋପାଳ ପ୍ରସାଦ ଅଞ୍ଚଳରେ ଜମି ବହୁ ବର୍ଷରୁ ଏମସିଏଲ ଅଧିଗ୍ରହଣ କରି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ନିଯୁକ୍ତିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ସେମାନେ ଦାବି କରିଛନ୍ତି। ତେବେ ଗ୍ରାମବାସୀ ବାଧ୍ୟ ହୋଇ ଏଥିନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ବାରମ୍ବାର ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମସିଏଲ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି କେହି ସାମାନ୍ୟତମ ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତାଳଚେରର ଉପଜିଲ୍ଲାପାଳ ଏଥିନେଇ ୧୮ ତାରିଖ ଦିନ ଏକ ବୈଠକ ଡକାଇଥିଲେ। ବିଗତ ଦିନରେ ଏଭଳି ଅନେକ ଥର ବୈଠକ ଉପରେ ବୈଠକ କରାଯାଇ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ପ୍ରତାରଣାର ଶିକାର ହୋଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଆସନ୍ତା ବୈଠକକୁ ଅପେକ୍ଷା ନକରି ନିଜର ହକ୍ ପାଇଁ ଆଜି ହିଙ୍ଗୁଳା କୋଇଲା ଖଣିରେ ରାସ୍ତାରୋକ କରିବା ସହିତ ପରିବହନ ଓ କୋଇଲା ଉତ୍ତୋଳନ ବନ୍ଦ କରି ନିଜ ଦାବିରେ ଅଟଳ ରହିଛନ୍ତି। ଘଟଣାସ୍ଥଳରେ କୋଲିୟରୀ ଥାନା ଆଇଆଇସି, ହିଙ୍ଗୁଳା ଜିଏମ୍, ପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳତା ଦେଖିବାକୁ ମିଳିନାହିଁ ଏବଂ ଆନ୍ଦୋଳନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।